ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ସୀମାନ୍ତ ଏକ ଗାଁରେ, ଯେଉଁଟାକି ବରଗଡ଼ ଜିଲ୍ଲାରେ ଯାଉଛି। ଏଠି ଭେଟିବୁ ଜଣେ ପାମ୍ ଚାଷ କରୁଥିବା ବା ପାମୋଲିନ ଚାଷ କରୁଥିବା ଚାଷୀଙ୍କୁ ଏବଂ ତାଙ୍କଠାରୁ ପଚାରି ବୁଝିବୁ ଯେଉଁ ପାମୋଲିନ ଚାଷରେ କେତେ ଲାଭ ଥାଏ ବା କେମିତି ଜଣେ ଚାହିଁଲେ ଆରମ୍ଭ କରିବେ ଏବଂ ଏଇ ପାମୋଲିନ ଚାଷରେ କେତେ ଟଙ୍କା ଖର୍ଚ୍ଚ ହୁଏ, କ'ଣ କ'ଣ ସମସ୍ୟା ଅଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ପାମୋଲିନ ଚାଷୀଙ୍କ କଥା କହୁଥିଲି, ଚାଷୀ ଜଣକ ଆମ ସହ ଅଛନ୍ତି। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ମହେନ୍ଦ୍ର ଦେହୁରୀ, ବେନିଆପାଲି ଆଉ ଭନାତରା ପଞ୍ଚାୟତ, ଜିଲ୍ଲା ବରଗଡ଼।
ଆଜ୍ଞା, ତ ଆପଣ ଏଇ ଯେଉଁ ପାମୋଲିନ ଚାଷ କାହିଁକି ଆପଣେଇଲେ ବା କେଉଁଠୁ ଆଇଡ଼ିଆ ପାଇଥିଲେ ଯେ ପାମୋଲିନ ଚାଷ କରିବେ ବୋଲି?
ପାମୋଲିନ ଚାଷ କରିବା ପାଇଁ ଆମକୁ କମ୍ପାନୀ ତରଫରୁ ଆସିଲେ ଆମ ପ୍ରବର୍ତ୍ତାଇବା ପାଇଁ।
କମ୍ପାନୀ ମାନେ କେଉଁ କମ୍ପାନୀ?
ଗୋଦରେଜ କମ୍ପାନୀ ତରଫରୁ।
ଆଜ୍ଞା।
ଆଉ ସେମାନେ ଆସିକି ଆମକୁ ବୁଝେଇଲେ। ସେମାନେ ତ ପ୍ରଥମେ ଆସିଲେ ଯେ ଗଛ ରୋପଣ କରିବା ପାଇଁ କିଏ ଆଗ୍ରହୀ ଅଛି ବୋଲି।
ଆଗ୍ରହୀ ଅଛନ୍ତି। ଆଜ୍ଞା।
ତାପରେ ଲୋକ କହିଲେ ଆମକୁ ପଠେଇଦେଲେ ଆମ ଘର ପାଖକୁ।
ହୁଁ।
ସେମାନେ ବୁଝିଲେ ଯେ ବୁଝେଇଦେଲେ ଯେ ଆମକୁ ଏହାଦ୍ୱାରା ଚାଷରେ ଗୋଟେ ସରକାରୀ ଅଫିସର ଭଳିଆ ଉନ୍ନତି ଆମ ଉପାର୍ଜନ ହେଇପାରିବ ଆଉ ଲାଭ ହେଇପାରିବ ବୋଲି।
ହୁଁ। ଆଜ୍ଞା।
ସେମାନେ ଦରମା ପାଇବେ, ମାସକୁ ମାସକୁ ସେମିତି ଦରମା ପାଇବେ ଆଉ ଦରମା ପାଇଲା ଭଳିଆ ଉପାର୍ଜନଟେ ହେବ ଆଉ ସେମିତି ହିସାବରେ ଏମିତି ଚାଷ କରିବାକୁ ପଡ଼ିବ ବୋଲି ବୁଝେଇ ପାରିଲୁ।
ସରକାରୀ ଚାକିରିଆ ଯେମିତି ଦରମା ପାଆନ୍ତି ସେଇଭଳିଆ। ଆଜ୍ଞା। ହୁଁ। ହୁଁ।
ଆମକୁ ଧୀରେ ଧୀରେ ଗୋଟେ ଭଲ ଲାଗିଲା ଆଉ ତାପରେ ଆମେ ସେଇଠୁ ଆରମ୍ଭ କଲୁ।
ଆଜ୍ଞା, ସେଇଠୁ ଆରମ୍ଭ କରିଥିଲେ। ଆପଣଙ୍କର ଏଇ କେତେ ଜାଗାରେ ଚାଷ ହେଇଛି, ଏବେ କେବେଠୁ ଆରମ୍ଭ କଲେ?
ଆମକୁ 5 ଏକରର ଚାଷ ହେଇଛି, ଦୁଇଟା ଭାଇ ଅଛୁ।
ଆଜ୍ଞା। ହୁଁ ହୁଁ।
ଆଉ ଏଇଟା ଆମକୁ 7-8 ବର୍ଷ ପାଖାପାଖି ହେଇଗଲାଣି।
କେତେ ବର୍ଷ ତଳେ ଆରମ୍ଭ କରିଥିଲେ? ହୁଁ ହୁଁ ହୁଁ। ତ ଏଇ ଯେଉଁ ଆପଣଙ୍କର ଏଇ ପାମୋଲିନ ଚାଷଟା, ଏଇଟା ହର୍ଟିକଲଚର ଅଣ୍ଡରରେ ଯାଉଛି କି?
ହଁ, ହର୍ଟିକଲଚର।
ହଁ, ଆପଣ ଯେଉଁ ଗଛ ଲଗେଇଥିଲେ, ଗଛ ଚାରା କେଉଁମାନେ ସେଇମାନେ ପ୍ରୋଭାଇଡ଼ କରିଥିଲେ, କମ୍ପାନୀ ବାଲା?
ହଁ, କମ୍ପାନୀ ବାଲା ପ୍ରୋଭାଇଡ଼ କରିଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟର ସବସିଡ଼ି ଆମକୁ ଦିଆ ହେଉଥିଲା ଆଉ ସେ ପ୍ରୋଭାଇଡ଼ ଦିଆ କରାହେଇଛି।
ଆଜ୍ଞା।
ଆଉ ତାପରେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ଗଛ ହେବାର ପର୍ଯ୍ୟନ୍ତ ଆମର ସବୁ ବ୍ୟବସ୍ଥା ସେମାନେ ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ସବସିଡ଼ି କେତେ ଥିଲା, ଆଉ ଯେଉଁ ବ୍ୟବସ୍ଥା କଥା କହିଲେ, ମାନେ ସାର ଖତ ବାବଦରେ କ'ଣ ମିଳୁଥିଲା କି ନାହିଁ, ସେ ବାବଦରେ ଟିକେ କୁହନ୍ତୁ।
ମୋଟାମୋଟି ହିସାବରେ 25,000 ଖଣ୍ଡେ ପାଞ୍ଚ ଆମର ସେ ହେବା ପର୍ଯ୍ୟନ୍ତ, ନାଇଁ, 5 3.5 ବର୍ଷ ହେବା ପର୍ଯ୍ୟନ୍ତ
5 ବର୍ଷ ହେବା ପର୍ଯ୍ୟନ୍ତ। ଆଜ୍ଞା।
ଦିଆହେଇଛି। ଆଉ
ତ ଆପଣ ଯେତେବେଳେ ଗଛ ଲଗେଇଲେ, ପ୍ରଥମେ ତ ଆପଣଙ୍କୁ ଜଣା ନଥିଲା କିଛି ଚାଷ ବାବଦରେ, ତ ଆପଣଙ୍କୁ କମ୍ପାନୀ ବାଲା ଆସିକି ଟ୍ରେନିଂ ଦେଇଥିଲେ କି କେମିତି ଲଗେଇବେ, କ'ଣ କରିବେ, ନା ତାଙ୍କର କୌଣସି ଲୋକଙ୍କୁ ଆପଣଙ୍କ ସହ ନିଯୁକ୍ତି କରିଥିଲେ କି ଯେଉଁମାନେ ଗଛର ଯତ୍ନ ନେବେ?
ହଁ। ହଁ, ସେମାନେ ନିଜେ ଆସିକରି କେତେ ବ୍ୟବଧାନରେ ଗଛ ଲଗା ହେବ ଆଉ ଚାରା କେଉଁଠୁ ଆସିବ ସେ ନିଜେ ଆଣିବାର ବ୍ୟବସ୍ଥା କରିଥିଲେ।
ହୁଁ। ହୁଁ।
ତାପରେ ଗଛ ମାର୍କିଂ କଲେ ଆଉ ସେ ହିସାବରେ ଗଛ ଲଗା ହେଲା।
ହୁଁ।
ବୋରୱେଲରୁ ପାଣି କେମିତି ଡ୍ରିପ୍ ଦ୍ୱାରା ପାଣି ହେଇପାରିବ ସେ ବ୍ୟବସ୍ଥା ବି କରାହେଇଥିଲା।
ବୋରୱେଲ୍ ଆଉ ଡ୍ରିପ୍ ଯାହା ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ କିଏ ବହନ କରିଛନ୍ତି?
ହଁ, ସେ ଖର୍ଚ୍ଚ କିଛି ଆମକୁ ବ୍ୟବହାର ଦେବାକୁ ପଡ଼ିଛି, କିନ୍ତୁ ତାର ଗୋଟେ ସବସିଡ଼ି ଥିଲା ସେତେବେଳେ 90% ଖଣ୍ଡେ ସବସିଡ଼ି ଥିଲା ଡ୍ରିପ୍ ଉପରେ।
ଡ୍ରିପ୍ ଉପରେ। ଡ୍ରିପ୍ ଉପରେ, ଆଜ୍ଞା। ହୁଁ। ତ ତାପରେ ଯେଉଁ ଗଛ ଲଗେଇଛନ୍ତି, ଗଛକୁ ଗଛ ବ୍ୟବଧାନ କେତେ, ଆଉ ଆପଣଙ୍କର ଗଛ ଯେଉଁ ଧାଡ଼ିକି ଧାଡ଼ି ବ୍ୟବଧାନ କେତେ ରହିଛି?
ଗଛକୁ ଗଛ, ଧାଡ଼ିକୁ ଧାଡ଼ି ସେ ସମାନ ସମାନ ବ୍ୟବଧାନ।
ଆଚ୍ଛା ଆଚ୍ଛା, ହଁ।
ଆଉ 9 ମିଟର।
କେତେ ସେଇଟା ଅଛି, କେତେ ଫୁଟ? 9 ମିଟର।
ହଁ,
ଆଚ୍ଛା, ତ ଧାଡ଼ିକୁ ଧାଡ଼ି ବ୍ୟବଧାନ 9 ମିଟର, ଗଛଟୁ ଗଛ ବ୍ୟବଧାନ 9 ମିଟର।
ଗଛଟୁ ଗଛ 9 ମିଟର।
ଆଜ୍ଞା। ଆପଣ ଯେଉଁ କହିଗଲେ ଯେ ଗୋଦରେଜ କମ୍ପାନୀ ଆପଣଙ୍କୁ ଦେଇଥିଲା ଏସବୁ ଚାରା ବା ସବୁ ବ୍ୟବସ୍ଥା କରିଦେଇଥିଲା, ତ ୟାକୁ ଆମେ କଣ୍ଟ୍ରାକ୍ଟ ଫାର୍ମିଂ କହିପାରିବା କି?
ନିଶ୍ଚିତ।
ଏବେ ବି ଯେଉଁ ଆପଣ ପ୍ରଡକ୍ସନ୍ ହେଉଛି ତାକୁ କିଏ ନେଉଛନ୍ତି?
ସେ ଗୋଦରେଜ କମ୍ପାନୀ ହେଉଛି। ହଁ।
ଗୋଦରେଜ କମ୍ପାନୀ ନେଉଛି। ଏ ଯେଉଁ ଗଛ ଲଗେଇଥିଲେ, ଗଛ ଲଗେଇବା ପୂର୍ବରୁ ସେମାନେ ମାଟିକୁ କେମିତି ପ୍ରସ୍ତୁତ କରିଥିଲେ ବା କେତେ ଗାତ ଖୋଳିଥିଲେ, ତାପରେ କ'ଣ କ'ଣ ଗଛରେ ଦିଆଯାଇଥିଲା ଟିକେ କୁହନ୍ତୁ।
ହଁ, ତା ଗାତ ଖୋଲିବା ପାଇଁ ସାଧାରଣତଃ କଦଳୀରୁ ଠୁ ଟିକେ ବେଶୀ ଗଭୀର ଦରକାର ପଡ଼ୁଥିଲା, 2 ଫୁଟ ଖଣ୍ଡେ।
ଆଜ୍ଞା।
ଆଉ ହଁ, ଗଭୀର।
2 ଫୁଟ ଗଭୀର। ଆଜ୍ଞା।
ଆଉ 1.5 ଫୁଟ ଖଣ୍ଡେ ତାର ବ୍ୟାସ।
ଯେଉଁ ଗୋଲିଟା, ଗୁଲିଟା ଯେଉଁଟା।
ଗୋଲେଇଟା।
ଆଜ୍ଞା।
ଆଉ ତାପରେ ସେ ପଟାସ, ସୁପର ଆଉ ୟୁରିଆ କରି ଏମିତି ଦିଆହେଇଥିଲା।
ଆଜ୍ଞା।
ତା ସାଙ୍ଗରେ ହଁ, ଖତ କୋତା ବି ଦିଆହେଇଥିଲା।
ଗୋବର ଖତ। ଆଜ୍ଞା।
ଆଉ ଆମର କୀଟନାଶକ ଔଷଧ ବି ଦିଆହେଇଥିଲା, ଯେଉଁକି ଉଇ ଫୁଇ ନ ଆସିବେ ବୋଲି।
ହୁଁ ହୁଁ। ଆଜ୍ଞା। ତ ଗଛ କେବେଠୁ, ଗଛ ଲଗେଇବାର କେତେ ଦିନ ପରେ ଆପଣଙ୍କର ଫଳ ଆସିଲା?
ଫଳ ତ 14 ମାସ, 3 ବର୍ଷ ଖଣ୍ଡେ ହେଇଯିବ, ତାପରେ ଫୁଲ ଆସି ବସିଲା।
ଆଜ୍ଞା।
ଆଉ ଫୁଲ ଆସିଲେ ଫଳ ବି ହେଇ ବସିଲା, ଛୋଟ ଛୋଟ ହେଲା, ସେଟା କୋଟା ହେଉଥିଲା, ଫୁଲ ତାର ଫୁଲ କଟା ହେଉଥିଲା, ଫଳ ବି କାଟି ଦିଆ ହେଉଥିଲା।
ଆଚ୍ଛା ଆଚ୍ଛା। ହୁଁ।
ତାପରେ 3.5 ବର୍ଷ ପରେ ଉପାର୍ଜନକ୍ଷମ ହେବ ଚାଷ ବୋଲି ସେମାନେ କହିଲେ, ଆଉ ସେଠୁ ଛଡ଼ା ହେଲା।
3.5 ବର୍ଷ ପରେ ଗଛର ମ୍ୟାଚୁରିଟି ଆସିବ ଏବଂ ସେଇ ଯେଉଁ ଫଳ ଆସିବ ସେଇଟା କାମରେ ଲାଗିପାରିବ।
ହଁ, ସେଟା ହଁ,
ଆଜ୍ଞା, ଗୋଟେ ଏକରରେ କେତୋଟି ଗଛ ଲାଗୁଛି?
ଗୋଟିଏ ଏକରରେ 60ଟା ଖଣ୍ଡେ ଗଛ ଲାଗୁଛି।
60ଟା ଗଛ ଲାଗୁଛି, ମାନେ ଆପଣଙ୍କୁ 5 ଏକରରେ 300 ଗଛ ଲାଗିଛି।
ହୁଁ।
ହଁ, 300 ଗଛ ଲାଗିଛି। ତ ଏବେ ମୋତେ ଟିକେ କୁହନ୍ତୁ, ଆପଣଙ୍କର କମ୍ପାନୀ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହେଇଥିବ।
ହଁ।
ଯେତେବେଳେ କମ୍ପାନୀ ଆପଣଙ୍କ ସାଙ୍ଗରେ ସମ୍ପର୍କ ଆରମ୍ଭ କଲା, ତ ଗୋଟେ ଏଗ୍ରିମେଣ୍ଟ କରିଥିବ।
ହଁ।
ଏଗ୍ରିମେଣ୍ଟରେ କ'ଣ କ'ଣ ଅଛି ବା କମ୍ପାନୀ ଆପଣଙ୍କୁ କେମିତି ପଇସା ଦେଉଛି?
କମ୍ପାନୀ କହୁଛନ୍ତି ସେମାନେ ଯାହା ସେଣ୍ଟ୍ରାଲ ସ୍କେଲରେ ଯେଉଁ ଆମର ରେଟ୍ ଫିକ୍ସ ହେଉଛି, ସେ ହିସାବରେ ସେ ରେଟ୍ ନିଆ ହେଉଛି ଆଉ ସେ ରେଟ୍ଟା ଦିଆହେଉଛି।
ହୁଁ ହୁଁ। ଆଜ୍ଞା। ଆଜ୍ଞା। କେତେ ଲେଖାଏଁ ଆପଣଙ୍କର କେଜି ହିସାବରେ ଅଛି ନା କେମିତି?
ହଁ, କେଜି ହିସାବରେ।
କେଜି କେତେ ଟଙ୍କା ଲେଖାଏଁ ନେଉଛନ୍ତି?
କେଜି ହିସାବରେ ଅଛି। ପ୍ରଥମେ ତ 7 ଟଙ୍କା ଉପରେ କେତେ ଥିଲା।
ଆଜ୍ଞା।
ଆଉ ତାପରେ 8 ଟଙ୍କା ରେଟ୍ରେ ନେଲେ।
ହୁଁ ହୁଁ।
ତାପରେ ଏବେ 11 ଟଙ୍କା 33 ପଇସା ରେଟ୍ ବୋଲି କହୁଛନ୍ତି।
ଆଜ୍ଞା। ହୁଁ ହୁଁ। 11 ଟଙ୍କା 33 ପଇସାରେ ଏବେ ଯେଉଁ କରେଣ୍ଟ ଡେଟ୍ରେ ଆପଣଙ୍କର ସେମାନେ ନେଉଛନ୍ତି, ସେଇଟା ହେଉଛି 11 ଟଙ୍କା 33 ପଇସା।
ହୁଁ, 33 ପଇସା।
ଆଜ୍ଞା। କମ୍ପାନୀ ଏଇଟା କେତେ ବର୍ଷ ପାଇଁ ଆପଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛି?
ଆମର ସେମିତି ତ ଏଗ୍ରିମେଣ୍ଟ ତ ଏଇଟା 25-30 ବର୍ଷ ଚାଷ ହେଇପାରିବ, ସେଥିପାଇଁ ଏଗ୍ରିମେଣ୍ଟ।
ଆଜ୍ଞା। ଆଜ୍ଞା, ଗୋଟିଏ ଗଛ 25ରୁ 30 ବର୍ଷ।
ହଁ, ବର୍ଷ ରହିପାରିବ।
ଆଜ୍ଞା।
ଆଉ ସେମିତି ତ ଏଗ୍ରିମେଣ୍ଟ ଏତିକି ଦିନ ପାଇଁ କରା ହେଇନି, କିନ୍ତୁ ସେମିତି ଆମେ ବୁଝିଛୁ ଯେ ସେ 25ରୁ 30 ବର୍ଷ ଖଣ୍ଡେ ହେଇପାରିବ।
ଆଜ୍ଞା। ଆଚ୍ଛା, ଏଇ ଯେଉଁ ଆପଣଙ୍କର କମ୍ପାନୀ ଯେତେବେଳେ ବି ଚାଷୀଙ୍କୁ ଭେଟୁଛି, ସେତେବେଳେ ଜଣଙ୍କର ସର୍ବନିମ୍ନ କେତେ ଜାଗା ଥିଲେ ସେମାନେ ଗଛ ଲଗେଇବା ପାଇଁ ରାଜି ହେଉଛନ୍ତି ବା ସେମାନେ ଯାହା ଯାହା ତାଙ୍କର ଅଛି ସୁବିଧା ପ୍ରୋଭାଇଡ଼ କରୁଛନ୍ତି?
ହୁଁ। ଗୋଟିଏ ଏକରରୁ କମ୍ରେ ସେମାନେ ଲଗେଇବା ପାଇଁ ଦେଉନାହାନ୍ତି।
ଗୋଟେ ଏକର ମିନିମମ୍ ଜାଗା ଥିବା ଦରକାର।
ଦରକାର।
ଏଇଟା ଯେଉଁ ଫଳ ଅମଳର ସମୟ କେତେବେଳେ, ନା ବର୍ଷର ସବୁଦିନ ଏ ଫଳ ହୁଏ?
ବର୍ଷର ପ୍ରାୟତଃ ସବୁ ସମୟରେ, ଶୀତ ଦିନ ଛଡ଼ା ସବୁ ଦିନରେ ଫସଲ ଅମଳ ହେବାର ଅଛି ଏଇଟା।
ଆଜ୍ଞା। ନା ହେଉଛି ଏ ଗଛରୁ?
ହଁ, ହେଉଛି।
ଆଜ୍ଞା।
ଆଉ ଖରା ସିଜନରେ ବେଶୀ ପାକଳ ହେବାର ଏଇଟା ରହୁଛି, ଆଉ ଖରା ବର୍ଷା ସମୟରେ, ଆଉ ଶୀତ ସମୟରେ ଟିକେ କମିଯାଉଛି।
ଆଜ୍ଞା। ଆଜ୍ଞା। ହଁ, କମିଯାଉଛି। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ଏବେ ହାରଭେଷ୍ଟିଂ ହେଉଛି, କେତେ ଲେଖାଏଁ ଏକାଥରକେ କେତେ ହାରଭେଷ୍ଟିଂ ହେଉଛି?
ହଁ, ଆମକୁ କେତେ ବେଲେ ବେଲେ 2 କୁଇଣ୍ଟାଲ 4 କୁଇଣ୍ଟାଲ ରୁ ଧରିକରି ଆମରକୁ 1 ଟନ୍ ପର୍ଯ୍ୟନ୍ତ 1 ହେକ୍ଟରରେ ହେଇପାରୁଛି।
ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ୍ ଅଛି। ତ ଆପଣ ଯେଉଁ ଯାହା ବି ପ୍ରଡକ୍ସନ୍ କରିଦେଉଛନ୍ତି, ପ୍ରଡକ୍ସନ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ କମ୍ପାନୀ ଆସିକି ନେଇ ପଳାଉଛନ୍ତି ନା ଆପଣଙ୍କ ଘରେ ଷ୍ଟକ୍ ରହୁଛି, ତାପରେ କମ୍ପାନୀ ଆସିକି ନେଉଛି?
ହଁ, ନାଇଁ, ସେ କଟା ହେଉଛି, ଓଜନ କରାହେଉଛି, ତାପରେ ସେମାନଙ୍କର ଗୋଟେ ବ୍ୟବସ୍ଥା ହେଉଛି ଯେ ଆମର ଟ୍ରାନ୍ସପୋର୍ଟିଂ ଲାଗି ସେମାନେ ଗାଡ଼ି ଠିକ୍ କରୁଛନ୍ତି, ଆସିକରି ନେଇଯାଉଛି।
ଆଜ୍ଞା। ହୁଁ ହୁଁ। ଗାଡ଼ି ଆସିକିରି ନେଇଯାଉଛି। ଗାଡ଼ି ଯେଉଁ ଆସିକି ନେଉଛି, ସେଇଟା ତାଙ୍କ ଖର୍ଚ୍ଚରେ ସେ ନେଇଯାଉଛି।
ହଁ,
ଯେତେବେଳେ ଓଜନ କରୁଛନ୍ତି ବା ଯାହା କାଟୁଛନ୍ତି, ସେ ଖର୍ଚ୍ଚ କାହାର?
ସେ ଖର୍ଚ୍ଚ ଆମ ନିଜର।
ଓଜନ ଯେଉଁ କରୁଛନ୍ତି, କମ୍ପାନୀ ଆସିକି ଦେଖେଇକି ନା?
ହଁ, ସେ ନିଜେ ଆସୁଛି ଆଉ ଜଣେ ଲୋକ ରହୁଛନ୍ତି।
ଆଚ୍ଛା। ଆପଣଙ୍କ ମଜୁରୀ, ଆପଣଙ୍କର ଯେଉଁ କଟିବା ମଜୁରୀ ଆପଣଙ୍କ, ତାପରେ କେଜି ହିସାବରେ 11 ଟଙ୍କା 33 ପଇସା ସିଏ ଦେଉଛି।
ହଁ ହଁ ହଁ, ଦେଉଛି।
ଆମେ ଯେଉଁ ଫଳ ଦେଖୁଛୁ, ଏଇଟା ଆକ୍ଚୁଆଲି ପାଚିଲା ନା କଞ୍ଚା? ପୁରା ଜାମୁକୋଳି ଭଳିଆ ଦେଖାଯାଉଛି।
ଇଏ ହେଉଛି କଞ୍ଚା ଫୁଲ, ଆଉ ଇଏ ହେଉଛି ଆମର ଶୁଖିଲା ଅଣ୍ଡିରା ଫୁଲ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ପାଚିଲା ଫୁଲ ଟିକେ ହଳଦିଆ ଟାଇପ୍ର ହେଇଯିବ, ଆଉ ସେ ପାଚିଲା ବେଳକୁ ଝଡ଼ି ବସିବ।
ହୁଁ ହୁଁ। ଆଜ୍ଞା।
ସେଇଠୁ ଜାଣିବେ ଯେ ଏଇଟା ପାକଲା ହେଇଗଲା ଆଉ ଏଇଟା କାଟିବା ଉପଯୋଗୀ ହେଲାଣି।
ତ ଇଏ ଗୋଟେ ଗଛରେ ଯେଉଁ ଆପଣଙ୍କର ଏଇଟା ଅଣ୍ଡିରା ଫୁଲ ଆଉ ଇଏ ଯେଉଁ ମାଇ ଫୁଲରୁ ଫଳ ହେଇଛି।
ମାଇ ଫୁଲ ହେଉଛି।
ଆଜ୍ଞା।
ତ ଏଇ ଯେଉଁ ଗଛ ଆମେ ଦେଖୁଛୁ, ଏଗୁଡ଼ାକୁ ଆପଣ ଯେତେବେଳେ ହାରଭେଷ୍ଟିଂ କରୁଛନ୍ତି, କେମିତି ହାରଭେଷ୍ଟିଂ କରାଯାଏ? ଗୋଟେ ଗୋଟେ ଧରିକି ତୋଳାଯାଏ ନା କେମିତି?
ନା, ୟାକୁ ଏଇଠୁ ଆମର ଖଣଞ୍ଜି ଟାଇପ୍ର ତିଆରି କରିକି କଟା ହେଉଛି।
ହୁଁ ଆଜ୍ଞା। ହୁଁ
ଆଉ ଗଛ ଯେତେବେଳେ ଉପର ହେଇଯାଉଛି, ବଡ଼ ବଡ଼ ହେଇଯାଉଛି, ଡେଙ୍ଗା ହେଇଯାଉଛି, ତାକୁ ଦା ଟାଇପ୍ର ଗୋଟେ କରିକରି ସେ ଏଇଟାକୁ ଏମିତି ଲଗେଇକି କଟା ହେଉଛି।
ହୁଁ ହୁଁ ଆଜ୍ଞା, ଦରାଞ୍ଚି ଟାଇପ୍ର ଯେଟା କଣ୍ଟା କାଠି ବି କହୁଛନ୍ତି, ସେଇ ଇଏ କରିକି।
ହଁ, ଦା ଟାଇପ୍ର ଏମିତି ଗୋଟେ ରହୁଛି କଟରଟିଏ, ସେ ରଖି ଇଏଟେ ଲଗେଇକି ଏମିତି କଟା ହେଉଛି ଟାଣିକି, ଆଉ ତାପରେ ସେ ଫଳକୁ ବି ଧରା ହେଉଛି ଟିକେ କଟୁରୀ ଟାଇପ୍ର, ଆଉ ସେଟା କଟା ହେଉଛି, ତାପରେ ସେ ପଡ଼ୁଛି।
ଆଜ୍ଞା। ହୁଁ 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 ଆଜ୍ଞା। ଏଇ ଯେଉଁ ଆଜ୍ଞା, ଏଇ ଯେଉଁ ଫଳ ଅଛି, ଏ ଫଳକୁ କୌଣସି ଔଷଧ ଦେବାକୁ ପଡ଼େ, କୀଟନାଶକ କି କିଛି ଦେବାକୁ ପଡ଼େ?
ନା, କିଛି ଔଷଧ ଦେବାକୁ ପଡ଼ୁନି।
ଆଜ୍ଞା। ତ ଯଦି ଜଣେ ନୂଆ ଚାଷୀ ଜଣେ ଆରମ୍ଭ କରିବାକୁ ଚାହିଁବେ ଏଇସବୁ, ଏଇ ଯେଉଁ ଫାର୍ମିଂ ପାମୋଲିନ ଚାଷ, ସେ କାହା ସାଙ୍ଗରେ ଯୋଗାଯୋଗ କଲେ ସେ କାମ ଆରମ୍ଭ କରିପାରିବେ?
ନୂଆ ଚାଷୀ ପାଇଁ ସେ ତାଙ୍କର ଯେଉଁ ଏଗ୍ରିକଲଚର ଆମର ଇଏ କମ୍ପାନୀର ଲୋକ ଯେଉଁ ଅଛନ୍ତି, ତାଙ୍କଠାରେ ଯୋଗାଯୋଗ କଲେ ବି ସେ ଭଲ ଭାବରେ କହିପାରିବ ଆଉ ସବୁ ପ୍ରୋଭାଇଡ଼ ଦେଇପାରିବ ସେ।
ହୁଁ ଆଜ୍ଞା। ହୁଁ ମାନେ ଏଇ ଯେଉଁ ବ୍ଲକ ସ୍ତରୀୟ ଆପଣଙ୍କର ହର୍ଟିକଲଚର ଅଫିସ୍ ଅଛି ବା ଏଗ୍ରିକଲଚର ଅଛି?
ହଁ, ତାଙ୍କ ଜରିଆରେ ବି ହେଇପାରିବ। ବ୍ଲକ ସ୍ତରରେ ଯେଉଁ ହର୍ଟିକଲଚର ଅଫିସର ଅଛନ୍ତି, ସେ ବି କହିପାରିବେ, ଦେଇ ତାକୁ ବୁଝେଇ ପାରିବେ।
ଆଜ୍ଞା। ହୁଁ ଆପଣ ତ କହିଗଲେ, ସବୁ ସୁନ୍ଦର ଭାବେ ବୁଝେଇ ଦେଇଗଲେ। ତ ଏବେ ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ଜଣେ ଆରମ୍ଭ କରନ୍ତି ଚାଷ, ତ ଗୋଟେ ଏକରରୁ ତାଙ୍କର ଫଳ ଯେତେବେଳେ ଦେବା ଆରମ୍ଭ କରିବ, ସେତେବେଳେ ବର୍ଷକୁ କେତେ ଟଙ୍କା ଖର୍ଚ୍ଚ ଯିବ ଏବଂ ଜଣେ କେତେ ଲାଭ ପାଇପାରିବ ଗୋଟେ ଏକରରୁ?
ଖର୍ଚ୍ଚ ତ ସେମିତି କିଛି ବେଶୀ ନାହିଁ।
ଆଜ୍ଞା।
ହଲ କରିବା, ଚାଷ କରିବାର ନାହିଁ।
ନା।
ତାପରେ ଆମର ଔଷଧ ବି ସେତେ ବେଶୀ ଦରକାର ନୁହେଁ।
ନା।
ସାର 2-3 ଥର ଦିଆହେଉଛି,
ହୁଁ
ଆଉ ପାଣି, ତାପରେ କଟା ଛୋଟା ଏସବୁ ଛାଡ଼ିକିରି ବାକି ହଁ 1.5 ଲକ୍ଷ ଖଣ୍ଡେ ଗୋଟେ ଏକରରୁ ହେଇପାରିବ ଆମଦାନୀ, ଖର୍ଚ୍ଚ ବର୍ଚ୍ଚ କାଟିକିରି ହେଇପାରିବ।
ହୁଁ ଅନୁମାନିକ କୁହନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଉଛି? ମାନେ କ'ଣ? ହଁ, ଖର୍ଚ୍ଚ କାଟିକିରି 1.5 ଲକ୍ଷ। ଆମେ ବର୍ତ୍ତମାନ ଯେଉଁ ଫଳ ଦେଖୁଛୁ, ଇଏ ପାଚି ସାରିଛି, ମାନେ ଇଏ ଏବେ ଅମଳକ୍ଷମ ହେଇସାରିଛି, ଏବେ ୟାକୁ ଆମେ ଅମଳ କରିପାରିବା।
ହଁ,
ହଁ, ତ ଏବେ ତ ସରିଲା, ଆମେ ଜାଣିଲୁ, ଆପଣ ସୁନ୍ଦର ଭାବେ ବୁଝେଇଲେ। ଆପଣ କୁହନ୍ତୁ ଯେ ଆପଣ ମାସକୁ ସର୍ବମୋଟ ଯେତିକି 5 ଏକର ଜାଗା ଲଗେଇଛନ୍ତି, କେତେ ପରିମାଣର ଆପଣଙ୍କର ଅମଳ ହେଉଛି?
ସେଇଟା ସବୁବେଳେ ତ ସମାନ ନଥାଏ।
ତଥାପି ଏଭରେଜ।
ସେ ଗୋଟେ କୁଇଣ୍ଟାଲରୁ ଗୋଟେ ଟନ୍ ପର୍ଯ୍ୟନ୍ତ, 10 କୁଇଣ୍ଟାଲ ଏମିତି ପର୍ଯ୍ୟନ୍ତ ହେଇପାରୁଛି।
ଆଜ୍ଞା ଆଜ୍ଞା।
କିନ୍ତୁ ବେଶୀ ତାର ବେଶୀ ବି ହୁଅନ୍ତା, କିନ୍ତୁ ପାଣିର ଅଭାବ ରହୁଛି, ସେଥିପାଇଁ ହେଇପାରୁନି।
ହଁ, ତେବେ ହୁଁ ଆଚ୍ଛା, ତ ମୋଟ ଉପରେ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ମାସକୁ ଅମଳ କରୁଛନ୍ତି।
ହେଉଛି।
ଏଇ ଯେଉଁ ଅମଳ କରୁଛନ୍ତି, କମ୍ପାନୀକୁ ଦେଇ ଦେଉଛନ୍ତି, କମ୍ପାନୀ ଆପଣଙ୍କୁ ପେମେଣ୍ଟ କେମିତି କରୁଛି? କ୍ୟାସ୍ ଦେଉଛି ନା ଥ୍ରୋ ବ୍ୟାଙ୍କ ଆକାଉଣ୍ଟ ଦେଉଛି? ଆଉ କେତେ ଦିନକୁ ଦିନ ଦିଏ? ଥରେ ନେଇଗଲା ଦେଇଦେଲା ନା ମାସକୁ ମାସ ଦେଉଛି?
ମାସକୁ ଥରେ ଦିଆହେଉଛି, ଆଉ ସେଇଟା ଆକାଉଣ୍ଟ ଜରିଆରେ ଦେଉଛି।
ହଁ ହଁ ଆଜ୍ଞା। ପ୍ରତି ମାସ ଆପଣ ରେଗୁଲାର ପଇସା ପାଇଯାଉଛନ୍ତି କି?
ନାଇଁ, ସେମିତି କିଛି ହେଉନି।
ଆଜ୍ଞା
କେବେ କେବେ ରେଗୁଲାର ଦିଆହେଉଛି ତ କେତେବେଳେ ଏବେ 3 ମାସ ଖଣ୍ଡେ ହେଲାଣି ତାଙ୍କ ପଇସା ପତ୍ରର କିଛି ବ୍ୟବସ୍ଥା ହେଇପାରୁନି, ଆଉ ଦେଉନି ସେ, ଆଉ ଯାହାଫଳରେ ଆମର ବିଶେଷ ଅସୁବିଧା ହେଉଛି।
ଆଜ୍ଞା। ହୁଁ ହୁଁ ଯେତେବେଳେ କମ୍ପାନୀର ଆପଣଙ୍କର ଲୋକ ଆସୁଛନ୍ତି ନେବା ପାଇଁ ଜିନିଷ, ତାଙ୍କୁ କହୁନାହାନ୍ତି କି ଯେ ଆମର ତ କଣ୍ଡିସନ୍ ହେଇଥିଲା, ଆପଣମାନେ କହିଥିଲେ ଯେତେବେଳେ ଆମେ ଆରମ୍ଭ କରିଥିଲୁ ଯେ ଜଣେ ସରକାରୀ ଚାକିରିଆ ଭଳିଆ ଆପଣ ମାସକୁ ମାସ ଦରମା ପାଇବେ, ତ ଆମର କାହିଁକି ଏମିତି ପଇସା ଦେବାରେ ଅସୁବିଧା କରୁଛନ୍ତି? କାହିଁକି ନା ଆପଣଙ୍କର ବି ଖର୍ଚ୍ଚ ଯାଉଥିବ ମାସକୁ ମାସ, ଆପଣଙ୍କୁ ତ ଲେବର ଆପଣଙ୍କୁ ଛାଡ଼ୁଥିବେ, ଲେବର ପଇସା ନେଉଥିବେ, ଇଲେକ୍ଟ୍ରିକ୍ ବିଲ୍ ଦେଉଥିବେ, ତ ସେମାନେ ଦେଉନାହାନ୍ତି ବୋଲି କାହିଁକି ଆପଣ କେବେ ପ୍ରଶ୍ନ କରିଛନ୍ତି?
ନିଶ୍ଚୟ ଆମେ ତ କହୁଛୁ, କିନ୍ତୁ ତାଙ୍କର ଧ୍ୟାନ ରହୁନି ସେ ପ୍ରତି। କ'ଣ ତାଙ୍କର ଅସୁବିଧା ସୁବିଧା ଆମେ ତ ଜାଣିପାରିବୁନି।
ଆଜ୍ଞା
କିନ୍ତୁ ସେମାନେ ଚାଷୀ ଯେତେବେଳେ ଚାଷ ପାଇଁ ଚାଷ କରିକିରି ସବୁ ପରିଶ୍ରମ କରିକିରି ଆମର ଖର୍ଚ୍ଚ କରିକିରି
ଆଜ୍ଞା।
ଠିକ୍ ଆମର ଉପାର୍ଜନ ପାଇପାରିବନି, ସେତେବେଳେ ଚାଷୀ ଗୋଟେ ବିରାଟ ସମସ୍ୟାରେ ପଡ଼ୁଛି।
ନିଶ୍ଚୟ। ହଁ, ନିଶ୍ଚୟ। ଚାଷୀ ସେତେବେଳେ ଗୋଟେ ଯେଉଁ ହଇରାଣ ହରକତ ହେବ ବା ନିଜର ଖର୍ଚ୍ଚ ସେ କରିସାରିଥିବ, କିନ୍ତୁ ଠିକ୍ ସମୟରେ ପଇସା ପାଉନି, ତ ସେ ପଇସା ନିହାତି ପାଇବା ଦରକାର ଉପଯୁକ୍ତ ସମୟରେ।
ହଁ, ଦରକାର। ହଁ,
ତ ଚାଷୀ ଭାଇଙ୍କ କଥାରୁ ଯାହା ଆମେ ଲକ୍ଷ୍ୟ କଲୁ, ଦୁଇଟି ମୁଖ୍ୟ ସମସ୍ୟା ଏଠି ରହୁଛି ଏଇ ଚାଷରେ। ପ୍ରଥମତଃ ହେଉଛି ପାଣିର ଅଭାବ। ପାଣିର ଅଭାବ ଏଠି ଚାଷ ଉପରେ ପ୍ରଭାବ ପକାଉଛି, ତେଣୁ ପାଣିର ସୁବିଧା ସରକାରଙ୍କ ମାଧ୍ୟମରେ ନିହାତି ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଯେହେତୁ ସରକାରଙ୍କ ଥ୍ରୋରେ ଏ କାମ ହେଉଛି, ତେଣୁ ଭାଇ ଜଣକ ଯେଉଁ କହିଗଲେ ତାଙ୍କର ପଇସା ମାସକୁ ମାସ ପାଉନାହାନ୍ତି, ଇଏ କିନ୍ତୁ ମାସକୁ ମାସ ଖର୍ଚ୍ଚ କରୁଛନ୍ତି, ନିଜ ମଜୁରୀକୁ ଛାଡ଼ନ୍ତୁ, ସିଏ ଯେଉଁ ଲେବର ଦେଉଛନ୍ତି, ଏଠି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ତାର ପଇସା ବି ସେ ମାସକୁ ମାସ ପାଉନାହାନ୍ତି, ଯାହାଫଳରେ କି ସେମାନେ ଏଇ ଯେଉଁ ଚାଷ ପ୍ରତି ଗୋଟେ ମୁହଁ ଫେରାଇ ନେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଯେମାନେ ଚାଷୀ ଭାଇମାନେ କେମିତି ମାସକୁ ମାସ ପଇସା ପାଇପାରିବେ ସେ ବାବଦରେ ଆପଣମାନେ କମ୍ପାନୀ ସହ କଥା ହୁଅନ୍ତୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଚାଷୀ ଭାଇମାନଙ୍କୁ ସୁନ୍ଦର ଭାବେ ବୁଝେଇ ଦେଲେ ଯେ ପାମୋଲିନ ଚାଷ କେମିତି ହୁଏ ଏବଂ କେମିତି କାହା ସହ ଯୋଗାଯୋଗ କଲେ ସେମାନେ ଆରମ୍ଭ କରିପାରିବେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ପାମୋଲିନ ଚାଷ ହୁଏ ଏବଂ କାହା ସହ ଯୋଗାଯୋଗ କଲେ ପାମୋଲିନ ଚାଷ ହୋଇପାରିବ, ଏବଂ ଆମେ ମଧ୍ୟ ଯାହା ଅନୁଭବ କରୁଛୁ ଏଇ ଚାଷ ଦ୍ୱାରା ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ, ଯେଉଁ ଗଛ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ତେଣୁ ସରକାର ଏଇ ଚାଷ ପ୍ରତି ଆହୁରି ଗୁରୁତ୍ୱ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।